ଆଇନ ଜାଲରେ ଛନ୍ଦି ହେଲା ଜାହାଜ ଏମ୍ଭି ଦେବୀ। ବନ୍ଦର ଭଡ଼ା ବାବଦକୁ ଦେଇନାହିଁ 8 କୋଟି। ଜାହାଜକୁ ଗିରଫ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 200 କୋଟିରୁ ଅଧିକ ଟଙ୍କାର କୋକେନ୍ ଜବତ ହୋଇଥିବା ଭିଏତନାମ ଜାହାଜ ଏମ୍ଭି ଦେବୀ ପାଇଁ ନୂଆ ଅଡୁଆ। ପାରାଦୀପ ବନ୍ଦରରେ ଅଟକ ଥିବା ଏହି ଜାହାଜ ଏବେ ସହଜରେ ମୁକୁଳିବାର ସମ୍ଭାବନା କମ୍। କାରଣ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଫି ବାବଦରେ ଜାହାଜ ଉପରେ ପ୍ରାୟ 8 କୋଟି ଟଙ୍କା ବକେୟା ରହିଛି। ଏହି ଟଙ୍କା ଦାବି କରି ହାଇକୋର୍ଟରେ ସିଭିଲ ସୁଟ୍ ଦାୟର କରିଥିଲା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ପିଆଇସିଟି, ଯାହା ଉପରେ ଶୁଣାଣି କରି ହାଇକୋର୍ଟ ଆବେଦନକାରୀଙ୍କୁ 7,95,47,170 ଟଙ୍କା ଦେବାକୁ ଜାହାଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ରାୟରେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାମଲା ଶେଷ ହେବା ଯାଏ ଜାହାଜକୁ ପାରାଦୀପରେ ହିଁ ଆରେଷ୍ଟ କର।
ଏ ପରିସ୍ଥିତି ବର୍ତ୍ତମାନ ଯାହା ସେ ଯେଉଁଭଳି ଭାବରେ ଲଙ୍ଗରିଂ କରି ସେଠି ଯେଉଁ ଗୋଟେ ଜାଗାକୁ ମାଡ଼ି ବଇଛି, ପାରାଦୀପ ପୋର୍ଟର ବର୍ଥ ଏରିଆ ଗୋଟେ ଜାଗାଟା ମାଡ଼ି ବଇଛି, ସେ ଆଙ୍କରିଂଟା ମାଡ଼ି ବଇଛି, ସେଠି କ'ଣ ଆଉ ଜାହାଜ ଆସିପାରିବ? ଯେଉଁଭଳି ଭାବେ ସେ ଜାଗାଟା ମାଡ଼ି ବସିଲା, ପୋର୍ଟର କ୍ଷତି ନୁହେଁ ସେଟା ଆଜ୍ଞା? ଆପଣ କହୁନାହାନ୍ତି, ପୋର୍ଟର ସେଟା କ୍ଷତି ନୁହେଁ କି?
ସେପଟେ ଜାହାଜରୁ କୋକେନ୍ ଜବତ ମାମଲାର ଶୁଣାଣି ଜଗତସିଂହପୁର କୁଜଙ୍ଗର ଏନ୍ଡିପିଏସ୍ ଅଦାଲତରେ ଚାଲିଛି। ଜାହାଜ ଛାଡ଼ ପାଇଁ କୋର୍ଟ 100 କୋଟି ଟଙ୍କାର ସିକ୍ୟୁରିଟି ବଣ୍ଡ ଏବଂ 10 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କଷ୍ଟମ ବିଭାଗ ଜାହାଜକୁ ଅଟକ ରଖିଥିବା ବେଳେ ନିଜ ଜାହାଜକୁ ମୁକୁଳାଇ ନେବାକୁ ମାଲିକ ଆବେଦନ କରିଥିଲେ। ଅନେକ ସର୍ତ୍ତାବଳୀ ରଖି ଜାହାଜ ଫେରାଇ ନେବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ। ହେଲେ ଏବେ ଜାହାଜକୁ ବାନ୍ଧିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏମ୍ଭି ଦେବୀର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ଡିଟରମାଇନ୍ ହଉ ସେଟା ଦବ କିଏ। କଷ୍ଟମ୍ସ ଯେହେତୁ ଜାହାଜକୁ ରଖିଥିଲା, ୱେଦର କଷ୍ଟମ୍ସ ଦବ କି ଜାହାଜ ଥିଲା ବୋଲିକି ଆମେ ଦବୁ ବା ଷ୍ଟେଟ୍ ଏକ୍ସଚେକର ତାକୁ ବିୟର କରିବ, because investigation ପ୍ରୋସେସଟା ଆକ୍ଚୁଆଲି ଷ୍ଟେଟ୍ ପାଇଁ ହେଉଛି।
ପ୍ରଶ୍ନ ଉଠୁଛି, କ'ଣ ହେବ ଏହି ବିଦେଶୀ ଜାହାଜର ଭାଗ୍ୟ? ମୁକୁଳି ପାରିବ ନା ବ୍ଲାକ୍ ରୋଜ୍ ଭଳି ପାରାଦୀପ ସମୁଦ୍ରରେ ପଡ଼ି ଖତ ହେବ? ଦୀର୍ଘ 15 ବର୍ଷ ପରେ ବି ମଙ୍ଗୋଲୀୟ ଜାହାଜ ବ୍ଲାକ୍ ରୋଜ୍ ବୁଡ଼ି ରହସ୍ୟ ଉପରୁ ପରଦା ଉଠି ପାରିନଥିବା ବେଳେ ଏମ୍ଭି ଦେବୀ ଜାହାଜ ମୁକ୍ତ ହେବ ତ? ଗୋଟିଏ ବିଦେଶୀ ଡ୍ରଗ୍ସ ସ୍ମଗଲିଂ ଅଭିଯୁକ୍ତ ଜାହାଜକୁ 10 କୋଟି ଟଙ୍କାର ଗ୍ୟାରେଣ୍ଟି ଦେବାକୁ କେଉଁ ବ୍ୟାଙ୍କ ରାଜି ହେବ? 100 କୋଟିର ସିକ୍ୟୁରିଟି ବଣ୍ଡ ଦେଇ ଥରେ ଭାରତ ସୀମାରୁ ଚାଲିଗଲେ କୋର୍ଟ ଯେବେ ଚାହିଁବେ ଜାହାଜ କିମ୍ବା ତା ମାଲିକ ପାରାଦୀପ ଆସିବେ ତ? ତେଣୁ ତଦନ୍ତକାରୀ ସଂସ୍ଥା ସହଜରେ ଜାହାଜକୁ ଯିବାକୁ ଦେବେ ତ?
ବ୍ଲାକ୍ ରୋଜ୍ ସେୟା ହେଲା, ଆସେମ୍ବଲି ପର୍ଯ୍ୟନ୍ତ କଥା ଉଠିଲା, ବହୁତ ବଡ଼ ପଲିଟିକାଲ ଲିଙ୍କ ରହିଲା, କିନ୍ତୁ କିଛି ନାହିଁ। ଯେମିତି ହେଲା, ଆମକୁ ସନ୍ଦେହ ହେଉଛି କୋକିନ୍ ଭର୍ତ୍ତି ଜାହାଜର ଅବସ୍ଥା ମଧ୍ୟ ସେୟା ହେବ। ଯେମିତି ବ୍ଲାକ୍ ରୋଜ୍ ଆଜି ସେ ନଈ ଭିତରେ, ସମୁଦ୍ର ଭିତରେ ରହିଯାଇଛି, ଇଏ କୋକିନ୍ ଭର୍ତ୍ତି ଜାହାଜ ମଧ୍ୟ ସେ ସମୁଦ୍ର ଭିତରେ ରହିଯିବ।
ଇଜିପ୍ଟରୁ ବାହାରିଥିବା ଏମ୍ଭି ଦେବୀ ଜାହାଜ ଇଣ୍ଡୋନେସିଆର ଗ୍ରେସେକ୍ ବନ୍ଦର ଦେଇ ପାରାଦୀପରେ ପହଞ୍ଚିଥିଲା। ଏଠାରୁ ଡେନମାର୍କ ଯିବାର ଥିଲା। ତେବେ ପାରାଦୀପ ବନ୍ଦରର ପିଆଇସିଟିରେ ଏହି ଜାହାଜ ଥିବାବେଳେ 1 ଡିସେମ୍ବର 2023ରେ ସେଥିରୁ 22 କେଜି କୋକେନ୍ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 200 କୋଟିରୁ ଅଧିକ ହେବ। ସେବେଠାରୁ ଜାହାଜଟି ପାରାଦୀପରେ ଅଟକି ରହିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।